ଗତବର୍ଷ ହୋଇଥିବା ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆଠାରୁ 6 ୱିକେଟ୍ରେ ପରାଜିତ ହୋଇଥିଲା। ଏହି କ୍ରମରେ ଅଷ୍ଟ୍ରେଲିଆ ଟିମ୍ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏପଟେ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବାର ସ୍ୱପ୍ନ ହରାଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ଧୀମା ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ ଭାରତ 240 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅଷ୍ଟ୍ରେଲିଆ 241 ରନ୍ର ଟାର୍ଗେଟକୁ 42 ଓଭରରେ ହାସଲ କରିନେଇଥିଲା। ଫାଇନାଲ ମ୍ୟାଚ୍ରେ ଭାରତର ଏଭଳି ପରାଜୟକୁ ଆଜି ବି ଭୁଲି ନାହାନ୍ତି ଭାରତୀୟ କ୍ରିକେଟ ପ୍ରଶଂସକମାନେ। ଏଭଳି ସମୟରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ମହମ୍ମଦ କୈଫ ବଡ଼ ଅଭିଯୋଗ କରିଛନ୍ତି। କୈଫ ଦାବି କରିଛନ୍ତି କି ବିଶ୍ୱକପ୍ ଫାଇନାଲରେ ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍କୁ ଘରୋଇ ଟିମ୍ ପାଇଁ ଅନୁକୂଳ କରିବା ଉଦ୍ଦେଶ୍ୟରେ କ୍ୟୁରେଟ୍ ମାଧ୍ୟମରେ ଏପଟ ସେପଟ କରାଯାଇଥିଲା। କୋଚ୍ ରାହୁଲ ଦ୍ରାବିଡ ଓ କ୍ୟାପ୍ଟେନ ରୋହିତ ଶର୍ମା 3 ଦିନ ଧରି ଏହି ପିଚ୍ ଦେଖିବାକୁ ଯାଇଥିଲେ। ସେମାନେ ପିଚ୍ର ରଙ୍ଗ ବଦଳା ଯାଉଥିବା ଦେଖିଥିଲେ ବି ଅଭିଯୋଗ କରିନଥିଲେ। ଅର୍ଥାତ୍ କୈଫ ସିଧାସଳଖ ପିଚ୍ ସହ ହୋଇଥିବା ଏପଟ ସେପଟ ପାଇଁ ରୋହିତ ଶର୍ମା ଓ ରାହୁଲ ଦ୍ରାବିଡଙ୍କ ଉପରେ ଦୋଷ ଲଦିଛନ୍ତି। ତେବେ ତାଙ୍କର ଏହି ଅଭିଯୋଗ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।